ସାରା ଦେଶରେ ସାଇବର ଠକ ନିଜର ଜାଲ ବିଛାଇ ବସିଛନ୍ତି। ସୁଯୋଗ ପାଇବା ମାତ୍ରେ ଲୋକଙ୍କୁ ଭକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କା ଆଖି ପିଛୁଡ଼ାକେ ଲୁଟି ନେଉଛନ୍ତି। ସୋସିଆଲ ମିଡିଆ ଯଥା ଫେସବୁକ୍, ମେସେଞ୍ଜର ଓ ହ୍ୱାଟ୍ସଆପ୍ ବ୍ୟବହାର କରି ଅଜଣା ମହିଳାଙ୍କ ସହ ବନ୍ଧୁତା ରଖି ପ୍ରେମାଳାପ କରି ବାଲେଶ୍ୱର ସହରର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ 30 ଲକ୍ଷ ଟଙ୍କା ହରାଇଛନ୍ତି। ଘଟଣାଟି ଗତ ଫେବୃଆରୀ ମାସର ଅଟେ। ଫେସବୁକରୁ ଜଣେ ବ୍ରିଟିଶ ମହିଳାଙ୍କ ସହ ବନ୍ଧୁତ୍ୱ କରିଥିଲେ ବୃଦ୍ଧ ଜଣକ। ସେଇଠୁ ଆରମ୍ଭ ହେଲା ସାଇବର ଅପରାଧୀର ଅସଲ ଖେଳ। ବୃଦ୍ଧ ବ୍ୟକ୍ତିଙ୍କୁ ମେସେଞ୍ଜର ଓ ହ୍ୱାଟ୍ସଆପ୍ରେ ବିଭିନ୍ନ ନଗ୍ନ ଫଟୋ, ଭିଡ଼ିଓ ପଠାଇ ହନି ଟ୍ରାପ୍ କଲା ଭଳି ତାଙ୍କୁ ବିମୋହିତ କରିଦେଇଥିଲେ। ପରବର୍ତ୍ତୀ ସମୟରେ ମହିଳା ଜଣଙ୍କ ବୃଦ୍ଧଙ୍କ ପାଖକୁ ବ୍ରିଟେନରୁ କିଛି ଦାମୀ ଉପହାର ଓ ଏକ ଚେକ୍ ପଠାଇଛନ୍ତି ବୋଲି ମେସେଜ କରି କଷ୍ଟମ ଶୁଳ୍କ ଦେଇ ଉପହାରଗୁଡ଼ିକୁ ନେଇଯିବା ପାଇଁ କହିଥିଲେ। କିଛି ଦିନ ପରେ ନିଜକୁ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରର କଷ୍ଟମ ବା ବହିଃଶୁଳ୍କ ବିଭାଗ ଅଧିକାରୀ ବୋଲି ପରିଚୟ ଦେଇ ଜଣେ ମହିଳା ଅଭିଯୋଗକାରୀ ବୃଦ୍ଧଙ୍କୁ ଫୋନ୍ କରିଥିଲେ। ତାଙ୍କର ଗିଫ୍ଟ ଗ୍ରେଟ୍ ବ୍ରିଟେନରୁ ଆସିଥିବା ଓ ବହିଃଶୁଳ୍କ ବାବଦ ଅର୍ଥ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା ପାଇଁ କହିଥିଲେ। ବୃଦ୍ଧ ଅଭିଯୋଗକାରୀ ଜଣକ ପ୍ରେମ ନିଶାରେ ଏମିତି ଉବୁଟୁବୁ ହେଉଥିଲେ ଯେ ସେ ଏ ସମ୍ପର୍କରେ କାହାକୁ ନ ଜଣାଇ ପାଞ୍ଚଟି ପର୍ଯ୍ୟାୟରେ 30 ଲକ୍ଷ ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରୁ ଉକ୍ତ ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। ମାତ୍ର କିଛି ଉପହାର ଘରକୁ ନ ଆସିବାରୁ ଏହି ଅବସରପ୍ରାପ୍ତ ବୃଦ୍ଧ ଜଣକ ମହିଳାଙ୍କୁ ବାରମ୍ବାର ଚାଟିଂ କଲେ ମଧ୍ୟ କୌଣସି ଉତ୍ତର ଆସିନଥିଲା। ଫଳରେ ବୃଦ୍ଧଙ୍କ ମନକୁ ପାପ ଛୁଇଁଥିଲା। ଫଳରେ ସେ ବାଲେଶ୍ୱର ସାଇବର ଥାନାରେ ଏପ୍ରିଲ 13 ତାରିଖରେ ଲିଖିତ ଏତଲା ଦେଇଥିଲେ। ପୋଲିସ 4/2022 ଏତଲା ମୂଳେ ଆଇପିସି ଧାରା 119, 420, 465, 467, 468 ଏବଂ IT actor ଧାରାରେ ମାମଲା ରୁଜୁ କରି ଫୋନ୍ ନମ୍ବର ଟ୍ରାକ୍ କରି ଦିଲ୍ଲୀରୁ ନାଇଜେରିଆର ନାଗରିକ ସାମସନ ଇମେକେ ଆଲିକାକୁ ବାଲେଶ୍ୱର ଆଣି ପଚରାଉଚରା କରିଛି। ପୋଲିସ ଆସାମୀର 3 ଦିନିଆ ରିମାଣ୍ଡ ଅବଧି ଆଜି ସରିଯିବାରୁ ତାକୁ କୋର୍ଟ ଚାଲାଣ କରିଛି। ଆଜି ସାଇବର ଥାନା ଅଧିକାରୀ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଥିଲେ କି, ଗିରଫ ନାଇଜେରିଆର ନାଗରିକର ଭିସା ମିଆଦ ଅନେକ ବର୍ଷ ପୂର୍ବରୁ ସରିଯାଇଥିବା ବେଳେ ସେ ଜାଲ ଭିସାରେ ଭାରତରେ ରହି ନିଜର ରାକେଟ କରି ଲୋକଙ୍କୁ ଫେକ୍ ଫେସବୁକ୍ ଆକାଉଣ୍ଟ ଓ ଦିଲ୍ଲୀର ଦୁଇଟି ବ୍ୟାଙ୍କରେ ଆଧାର କାର୍ଡ଼ ପରିବର୍ତ୍ତେ ନକଲି ଭୋଟ ପରିଚୟପତ୍ର ଓ ଭଡ଼ାଘର ମାଲିକ ସହ ହୋଇଥିବା ଜାଲ ଭଡ଼ା ଚୁକ୍ତିପତ୍ର ଦେଖାଇ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲା। ଆସାମୀ ସହ ଆଉ କେଉଁମାନେ ଏହି ରାକେଟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଅପରାଧୀ ଜଣକ ବ୍ରିଟେନର ସିମ୍ କାର୍ଡ଼ ସମେତ ଶତାଧିକ ସିମ୍ କାର୍ଡ଼ ବ୍ୟବହାର କରୁଥିଲା ବୋଲି ସାଇବର ଥାନା ଅଧିକାରୀ ମୀନା ବିନ୍ଧାଣୀ ସୂଚନା ଦେଇଛନ୍ତି। ଆସାମୀ ନିକଟରୁ ଏକ ଲାପଟପ୍, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହା ସହିତ ଆସାମୀର ଦୁଇଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 6 ଲକ୍ଷ ଟଙ୍କା ଅଚଳ କରାଯାଇଛି।
ଗତ 13/4/2022ରେ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ ହେଇଥିଲା regarding honey trap and fraud transaction। ସେଥିରେ ସେ ଯେଉଁ ଅଭିଯୋଗକାରୀ ଫେସବୁକ୍ରେ ଜଣେ ୟୁକେ ଲେଡ଼ି ସହିତ ତାଙ୍କ କଣ୍ଟାକ୍ଟରେ ଆସି ଚିହ୍ନା ଜଣା ହେଇକି ସେ ହ୍ୱାଟ୍ସଅପ୍ ଚାଟ୍ କରିଥିଲେ। ହ୍ୱାଟ୍ସଅପ୍ ଚାଟ୍ କଲା ପରେ ସେ ଲେଡ଼ି, ୟୁକେର ଲେଡ଼ି, ତାଙ୍କୁ କିଛି ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଲଣ୍ଡନରୁ ସେ ତାଙ୍କୁ ଇଣ୍ଡିଆକୁ ପଠେଇଲେ। ଗିଫ୍ଟରେ ସେ ଗୋଲ୍ଡ ବିସ୍କିଟ୍ସ, ରୋଲେକ୍ସ ୱାଚ୍ ଏବଂ ଆଇଫୋନ୍, ଏସବୁ ହ୍ୟୁଜ୍ ମାନେ ଦାମର ସବୁ ମୂଲ୍ୟବାନ ଜିନିଷ ସବୁ ପଠେଇଲେ। ପଠେଇଲା ପରେ ତାପରେ ସେ ଜିନିଷ ଆସିଲା ପରେ ଆମର ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଜଣେ ଫୋନ୍ କଲେ, ତାଙ୍କୁ ପରିଚୟ ଦେଲେ, ମୁଁ କଷ୍ଟମ୍ ଅଫିସର କହୁଛି, ଆପଣଙ୍କର ସବୁ ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଆସିଛି ଲଣ୍ଡନରୁ, ଯେଉଁଥିପାଇଁ ଆପଣଙ୍କୁ କଷ୍ଟମ୍ ଚାର୍ଜେସ୍ ଦେବାକୁ ପଡ଼ିବ। ସେ ଏମିତି ଡିଫରେନ୍ସ 2 ଲକ୍ଷ, 3 ଲକ୍ଷ, ଏମିତି ଡିଫରେନ୍ସ 2 lakhs, 3 lakhs, 4 lakhs ଏମିତି ସେ ଡିପୋଜିଟ୍ କରି ଚାଲିଲେ ଆମର ଅଭିଯୋଗକାରୀ। ପାଖାପାଖି ସେ 30 ଲକ୍ଷ ଟଙ୍କା ସେଥିରେ ସେ ଦେଇଛନ୍ତି ତାଙ୍କୁ। ତାପରେ ସେ ଜାଣିବାକୁ ପାଇଲେ ଯେ ସେ ଫ୍ରଡ଼ରେ ପଶିଛନ୍ତି। ତେଣୁ ସେ ଆସି ଆମ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିଥିଲେ। ସେଥିରେ ଅଭିଯୋଗରେ ଆମେ ଇନଭେଷ୍ଟିଗେସନରେ ଜଣେ ଏଥିରେ ଇନଭଲ୍ଭ ଥିବା ଜଣେ ନାଇଜେରିଆନ୍ ପର୍ସନକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛନ୍ତି ସାମସନ୍ ଏମେକେ ଆଲିଗା। ସେ ନାଇଜେରିଆର ଲୋକ, ବଟ୍ କିନ୍ତୁ ସେ ଏବେ ଦିଲ୍ଲୀରେ ରହୁଛନ୍ତି, ରେଣ୍ଟ ବେସିସ୍ରେ ରହୁଛନ୍ତି, ଯାହାଙ୍କର ପାସପୋର୍ଟ ବି ଭ୍ୟାଲିଡ଼ ନାହିଁ, 2018ରୁ କଟି ଏକ୍ସପାୟାରି ହେଇଯାଇଛି। ଆଉ ଏବଂ ସେ ଯେଉଁ ଆଉ ଗୋଟିଏ ପାସପୋର୍ଟ ଦେଖେଇଲେ, ସେଇଟା ମେ ବି ଲାଗୁଛି ଫର୍ଜଡ ପାସପୋର୍ଟ, ସେ ଆମେ ଭେରିଫାଇ କରିବୁ।
ମ୍ୟାଡ଼ାମ, କେତେ ଜଣ ଆଉ ଯୋଉ ଅନ୍ୟମାନଙ୍କୁ ଆଉ ଗିରଫ କରାଯାଇଛି?
ନାଇଁ, ଆହୁରି ଏଥିରେ ଇନଭଲ୍ଭ ଅଛନ୍ତି।
କେତେ ଜଣ
କେତେ ଜଣ କହିପାରିବୁନି, ଏଥିରେ ବହୁତ ଜଣେ ପାରିବେ ନାହିଁ। ଆକାଉଣ୍ଟ ହୋଲ୍ଡର, ଆକାଉଣ୍ଟ କ୍ରିଏଟ୍ କରିବା, ସିମ୍ ଆଣିବା, ଏସବୁରେ ଗୁଡ଼ାଏ ଲୋକ ଥାଆନ୍ତି, ଜଣେ ଦୁଇ ଜଣ।
ମ୍ୟାଡ଼ାମ? ଭିକ୍ଟିମ୍ କିଏ, କୋଉଠିକାର?
ଭିକ୍ଟିମ୍ ଆମ ବାଲେଶ୍ୱର ବାଲିଆରେ ଅଛନ୍ତି।
ଚାକିରିଆ ନା ସରକାର ଚାକିରିଆ ନା ବିଜନେସ୍?
ହଁ, ସିଏ ସର୍ଭିସ୍ ହୋଲ୍ଡର।
ରିଟାୟାର୍ଡ
ନାଇଁ, ସର୍ଭିସ୍ ହୋଲ୍ଡର
ସର୍ଭିସ ହୋଲ୍ଡର।
ଅଛନ୍ତି। ସେ ସର୍ଭିସ୍ କରୁଛନ୍ତି। ସେ ତାଙ୍କର ଡିସକ୍ଲୋଜ୍ କରିବା ପାଇଁ ଆଇଡେଣ୍ଟିଟି ଚାହୁଁନାହାନ୍ତି, ତେଣୁ ଆମେ ତାଙ୍କ ନାଁ ନେଉନାହୁଁ।
ମ୍ୟାଡ଼ାମ, ଏ ଯୋଉଠି ଆକାଉଣ୍ଟ ଖୋଲା ହେଇଥିଲା ଦିଲ୍ଲୀରେ, ସେଥିରେ କୋଉ ଲୋକ ନାଁରେ ଖୋଲା ହେଇଥିଲା? ଯୋଉ ଆପଣ କ'ଣ ଯୋଉ ଫ୍ରିଜ୍ କରିଛନ୍ତି, କ'ଣ କ'ଣ ସିଜ୍ କରିଛନ୍ତି, କ'ଣ ଫ୍ରିଜ୍ କରିଛନ୍ତି?
ଆମେ ଆକାଉଣ୍ଟ ବ୍ୟାଙ୍କକୁ ବି ଯାଇକି ଭେରିଫାଇ କରିଥିଲୁ। ଯେଉଁ ଆକାଉଣ୍ଟ ଖୋଲା ହେଇଥିଲା, ଆକାଉଣ୍ଟ ହୋଲ୍ଡର ଯେଉଁ ସେମାନେ ଦେଇଥିଲେ ଆଧାର କାର୍ଡ଼, ଆଧାର କାର୍ଡ଼ ଯେଉଁ ଆଡ୍ରେସ୍ ଥିଲା, ସେଇଟା ହେଉଛନ୍ତି ତାଙ୍କର ରେଣ୍ଟେଡ଼ ହାଉସ୍ର ଆଡ୍ରେସ୍, ଯେଉଁଟାକି ସେ ବର୍ତ୍ତମାନ ରହୁନାହାନ୍ତି।
ସେ ବି ଫେକ୍।
ସେ ବି ମେ ବି ତାଙ୍କର ଆଧାର କାର୍ଡ଼, ସରି, ତାଙ୍କର ଭୋଟର କାର୍ଡ଼ଟା ବି ମେ ବି ଫେକ୍ ହେଇ, ନିହାତି ଫେକ୍ ହେଇଥିବ ଜଣାପଡ଼ୁଛି।
କ'ଣ ମ୍ୟାଡ଼ାମ ସିଜ୍ ହେଇଛି ଆଉ କ'ଣ କେତେ ଟଙ୍କା ଆପଣ ତାଙ୍କର ରିକଭରି କରିଛନ୍ତି?
ସେଥିରେ ଆମେ ଗୋଟେ ଯେଉଁ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ, ତାଙ୍କ ପାଖରୁ ସେ ଯେଉଁଥିରେ କି ଫେସବୁକ୍ ଖୋଲନ୍ତି, ସବୁ ଚାଟ୍ କରନ୍ତି, ସେ ମୋବାଇଲ ୟୁଜ୍ କରନ୍ତି, ତାଙ୍କ ଦୁଇଟା ମୋବାଇଲ ଆଉ ଲ୍ୟାପଟପ୍ ଆମେ ସିଜ୍ କରିଛୁ ଆଉ ତାଙ୍କର ପାସପୋର୍ଟ ଗୁଡ଼ା ସିଜ୍ କରିଛୁ। ଆଉ ଏଥିରେ ଆମେ କ୍ୟାସ୍ ସିଜ୍ କିଛି କରିନାହୁଁ, କେବଳ ବ୍ୟାଙ୍କକୁ ରିକ୍ୱିଜିସନ୍ ଦେଇକି ଆମେ ପାଖାପାଖି 6 ଲକ୍ଷ ଟଙ୍କା ଫ୍ରିଜ୍ କରିଛୁ, ଯାହାକି ବ୍ୟାଙ୍କରେ ଏବେ ବି ଫ୍ରିଜ୍ ହେଇକି ଅଛି।
ଆଉ ଟଙ୍କା କିଛି ତାର ପତା ମିଳୁନି?
ନାଇଁ, ଆଉ ଟଙ୍କା ସେ ୱିଡ୍ର ହେଇଯାଇଛି, ସବୁ ଟ୍ରାଞ୍ଜାକ୍ସନ୍ ୱିଡ୍ର କରିନେଇଛନ୍ତି।
ଇଏ ମାନୁଛନ୍ତି, ଏ ଗୋଟେ ଯିଏ କରିଛନ୍ତି ଏଇ ଲୋକ?
ହଁ, ସିଏ ମାନିବନି। ମୁଦାଲା ଯିଏ କରିବ, ସିଏ ତ ସେ ମାନିବ କ'ଣ? ତାର ମୋବାଇଲରେ ସବୁ ପ୍ରୁଫ୍ ରହିଛି। ଆଉ ସେ
ତାପରେ ଫର୍ଦର ପ୍ରୋସିଜିଅର କ'ଣ?
ଫର୍ଦର ଏଥିରେ ଅନ୍ୟ ଆକ୍ୟୁଜ୍ ମାନେ ଅଛନ୍ତି, ଦିଲ୍ଲୀରେ ରହିଛନ୍ତି, ଯେଉଁମାନେ କି ସେପାରେଟ୍ ସେପାରେଟ୍ ଜାଗାରେ ରହୁଛନ୍ତି। ତେଣୁ ଏମାନଙ୍କୁ ଧରିବା ପାଇଁ ଗୋଟେ ଧରିଲେ ଆମକୁ ଅନ୍ୟ ଜାଗାକୁ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ତେଣୁ ଆମକୁ ଇଏ ପ୍ରଡ୍ୟୁସ୍ କରିକି ରିମାଣ୍ଡରେ ନେଇକି ଆସିଲୁ।
ଟିମ୍ ହେଇଯାଇଛି ଗଠନ ହେଇଯାଇଛି ଧରିବା ପାଇଁ ଦିଲ୍ଲୀ ସେପଟେ?
ହଁ, ନେକ୍ସଟ ଆମେ ଆଉ ଥରେ ଯିବୁ, ବହୁତ ଜଲ୍ଦି ଯାଇକି ଅନ୍ୟମାନଙ୍କୁ ଧରିବୁ ଏଥିରେ ଅଛନ୍ତି।
Okay, thank you.
Where are you belongs to come? Where are you belongs to come?
Nigeria.
Nigeria.
ଏ ବୁମଟା ତଳୁ କର।
Why you come to India?
I came to school.
Yeah.
I came for studies.
What is your business? Why you come to India?
How you extract your money?
Why you come to India and how to extract the money from fraud account?
I just write on Facebook. Facebook.
Facebook.
Are you accused or not?
Accused.
Okay. How many people connection with you?
I'm working on my own.
What?
On my own, just my own.
Own individual.
ସେ କହୁଛି ସେ ସବୁ
You can individual doing this incident.
Yes. Yes.
Oh lady, who is lady?
Some lady involved with you.
Some, yeah.
Those are calling to the different people.
Yes. In Delhi.
Angel, Delhi,
Delhi, Delhi.
Delhi.
Mm.
Name?
I don't know, some of them, Joyce.
Joyce, Joyce, only Joyce,
Yeah. Yeah. Jennifer.
only Joyce, or how many connection with you?
I can't.
Others name?
We have Jessica and so many of them.
Jessica, Joyce,
Yeah, yeah, so many of them.
others. What is your others name?
That's all I can remember. That's all I can remember now.
How can you introduce to police?
I don't know. I don't know how to introduce the police.
How to know them? These ladies.
They are in Delhi.
Delhi.
You are from Nigeria. Which relation with between lady and you?
Friends.
Friend.
Just friends, yeah.
Location? मतलब address?
Kishanga.
Shanda, Kishanda.
Kishanga, Kishanga.
Kishangarh.
How many long?
Hmm?
How many long you connect with this lady?
Like 3 years.
Huh?
3 years.
3 years.